16ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳକୁ ପ୍ରବେଶ କରାଯାଉଥିବା ଶ୍ୟାମାଖୁଣ୍ଟା ବ୍ଲକ ପିଠାବଟା ଫାଟକ ସମେତ ଯଶୀପୁର ବ୍ଲକ କାଳିଆଣୀ ଫାଟକରେ ପର୍ଯ୍ୟଟକମାନଙ୍କ ପାଇଁ 4.5 ମାସ ପର୍ଯ୍ୟନ୍ତ ଫାଟକ ବନ୍ଦ ରହିବ। ତେବେ ପ୍ରତିବର୍ଷ ବର୍ଷା ଋତୁ ପାଇଁ ଜୁନ୍ 16ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ବନ୍ଦ କରାଯାଇଥାଏ। ସାଧାରଣତଃ ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଧୋଇଯାଇ ବିପଦସଂକୁଳ ଅବସ୍ଥାରେ ରହିଥାଏ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସାମୟିକ ବନ୍ଦ କରାଯାଇଥାଏ। ଏହି 4.5 ମାସ ମଧ୍ୟରେ ଅଭୟାରଣ୍ୟ ଭିତରେ ରାସ୍ତା ସମେତ ବିଭିନ୍ନ ଭିତ୍ତିଭୂମିର ମରାମତି ମଧ୍ୟ ହୋଇଥାଏ। ସେପଟେ ନଭେମ୍ବର ମାସ 1 ତାରିଖରୁ ଶିମିଳିପାଳକୁ ପ୍ରବେଶ ନିମନ୍ତେ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଜୁନ୍ 16ରୁ ଫିଲ୍ଡ ଡାଇରେକ୍ଟର ଅର୍ଡ଼ର କରିଛନ୍ତି, ଶିମିଳିପାଳ ବନ୍ଦ ରହିବ as per the government order। ଆଉ କେବେ ଆରମ୍ଭ ହେବ ସେ ଆମେ ଡିସାଇଡ଼୍ କଲା ପରେ ନ୍ୟୁଜ୍ ପେପର ବି ଆଡ଼ଭର୍ଟାଇଜମେଣ୍ଟ ଦେବୁ और ପରେ ସେ ଜଣାବୁ, ଆମର ସୋସିଆଲ ମିଡ଼ିଆରେ ବି ଆମେ ପୋଷ୍ଟ କରିବୁ। ଏବେ ପର୍ଯ୍ୟନ୍ତ ଓପନିଂ ଡେଟ୍ ଡିସାଇଡ଼୍ ହେଇନାହିଁ। ସେ ନର୍ମାଲି ନଭେମ୍ବରରେ ହେଉଛି। ସୋ ସେ ପର୍ଟିକୁଲାର ଟାଇମ୍ରେ ବର୍ଷା ଗିର୍ଷା ଓସବୁ ଦେଖିକି ଆମେ ଡିସାଇଡ଼୍ କରିବୁ କେଉଁ ଡେଟ୍ରେ ଆମେ ଖୋଲିବୁ ଶିମିଳିପାଳ ଟୁରିଷ୍ଟ ପାଇଁ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।